ହିନ୍ଦୋଳ ଉପଖଣ୍ଡ ଗୁଲେହ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୟାନିଧିପୁର ଗ୍ରାମରେ ବଡ଼ ବିସ୍ମୟ ଘଟଣା ଘଟିଛି। ସେହି ଗ୍ରାମର ଗଙ୍ଗାଧର ପ୍ରଧାନ ଆଜକୁ 2 ବର୍ଷ ହେଲା ଆଖି ତାଙ୍କର ଦୁଇଟି ନଷ୍ଟ ହୋଇଯାଇଛି। ସରକାରଙ୍କ ଠାରୁ ଡିଜାବିଲିଟି ସାର୍ଟିଫିକେଟ୍ ପାଇଛନ୍ତି। ତା ସହିତ ସେହି ବ୍ୟକ୍ତିଙ୍କୁ 80% ଡିଜାବିଲିଟି ସାର୍ଟିଫିକେଟ୍ ସରକାରଙ୍କ ଠାରୁ ମିଳିଛି। କିନ୍ତୁ ବଡ଼ ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ ସେହି ବ୍ୟକ୍ତିଙ୍କୁ କୌଣସି ସରକାରୀ ସୁବିଧା ମିଳିନାହିଁ। ବ୍ୟକ୍ତିଙ୍କର କହିବା ଉଦ୍ଦେଶ୍ୟ, ତାଙ୍କୁ ଯଦି ସରକାରଙ୍କ ଠାରୁ ଭତ୍ତା ଖଣ୍ଡେ ମିଳିଯାଆନ୍ତା, ତେବେ ତାଙ୍କର ସବୁ ଅସୁବିଧା ଦୂର ହୋଇଯାଆନ୍ତା। କିନ୍ତୁ ଭତ୍ତା ମିଳିବା ଦୂରରେ ଥାଉ, ବ୍ୟକ୍ତି ଜଣକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ନିଜର ସବୁ ଡକ୍ୟୁମେଣ୍ଟ ଧରି ଯାଇଥିଲେ। କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଫା ସଫା କହିଦେଲେ, ବର୍ତ୍ତମାନ ଲକଡାଉନ, ଏବେ କିଛି ହୋଇପାରିବ ନାହିଁ। ଏବେ ଭଗବାନଙ୍କ ଭରସାରେ ବ୍ୟକ୍ତି ଜଣକ ଦିନେ ଖାଇଲେ ଆର ଦିନକୁ ଉପାସ, କାରଣ ତାଙ୍କ ଉପରେ ତାଙ୍କ ପରିବାର ନିର୍ଭର କରେ। ସେ ବ୍ୟକ୍ତିଙ୍କୁ କିଛି ମଧ୍ୟ ଦେଖାଯାଉ ନାହିଁ। ଏଠାରେ ପ୍ରଶ୍ନ ଉଠେ, ସରକାର କହୁଛନ୍ତି ଆମ ରାଜ୍ୟରେ କେହି ଉପାସରେ ରହିବେ ନାହିଁ। କୁଆଡ଼େ ଗଲା ସରକାରଙ୍କ ଭାଷଣ? କୁଆଡ଼େ ଗଲା 5Tର ଭାଷଣ? ଏପରି ବାରମ୍ବାର ପ୍ରଶାସନକୁ ଜଣାଇ ଦୁଃଖରେ କାଳାତିପାତ କରୁଥିବା ବ୍ୟକ୍ତିର ସାହାରା କିଏ? ଏହିପରି ମିଥ୍ୟା ଭାଷଣ ସରକାର ଦେବା ବନ୍ଦ କରନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବା କଥା, ସରକାର ସାହାଯ୍ୟ କରନ୍ତୁ, ନଚେତ୍ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ।
ଆମେ ଆସିଛେ ଗୋଳେଇ ଜିପିର ଦୟାନିଧିପୁର ଗ୍ରାମକୁ। ସେଇ ଗ୍ରାମରେ ଯିଏକି ଜଣେ ଭାଇଙ୍କର 2 ବର୍ଷ ହେଲା ଆଖି ଚାଲିଯାଇଛି। ଆଖି ଚାଲିଯିବାରୁ ସେ ସରକାର ତାଙ୍କୁ 80% ଡିଜାବିଲିଟି ସାର୍ଟିଫିକେଟ୍ ଦେଇଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ଯେଉଁଠାକୁ ଯାଉଛନ୍ତି ତାଙ୍କର ବର୍ତ୍ତମାନ କେହି କର୍ଣ୍ଣଗୋଚର କରୁନାହାନ୍ତି। ଏଣୁ ସେ ଭାଇକୁ ଆମେ ପଚାରି ବୁଝିବା। ପ୍ରଥମେ ତାଙ୍କ ପରିଚୟ ଦେବେ, ତାପରେ ସେ କହିବେ ଯେ ତାଙ୍କର ଏଇ ଯେଉଁ ସାର୍ଟିଫିକେଟ୍ ପାଇଛନ୍ତି, ଆଖିକି ଦିଶୁନି, ସେ ବାବଦରେ କାହା କାହାଠି ଯାଇଥିଲେ, କ'ଣ ସେମାନେ କହିଲେ। ଆପଣ ବିଡ଼ିଓଙ୍କ ପାଖକୁ କେତେ ମାସ ହେଲା ଯାଇଥିଲେ?
ଯିବାର 6 ମାସ ହେଇଗଲା।
ତା ଭିତରେ ବିଡ଼ିଓ ଆପଣଙ୍କୁ ଏପର୍ଯ୍ୟନ୍ତ ବିଡ଼ିଓ ଆପଣଙ୍କୁ କଥା କିଛି ବୁଝିଛନ୍ତି ନା ବୁଝିନାହାନ୍ତି?
ବୁଝିନାହାନ୍ତି।
ଏଣୁ ଆପଣ ଏ ବାବଦରେ ସରକାରଙ୍କୁ କ'ଣ କହିବେ?
ଆଜ୍ଞା, ମୋର ଭତ୍ତାଟିଏ ହଉ।
ସରକାରଙ୍କୁ ଆପଣ ନିବେଦନ କରି କୁହନ୍ତୁ ଯେ ମୋର ଭତ୍ତା ହେବ କି କ'ଣ ହେବ, ଆପଣ ନିଜେ ସରକାରଙ୍କୁ କୁହନ୍ତୁ।
ଆଜ୍ଞା, ମୋର ଗୋଟିଏ ଭତ୍ତାଟିଏ ହଉ।
ଏଣୁ ଆମେ ଏଇ ଦୟାନିଧିପୁରରେ ଆସି ଉପନୀତ ହୋଇ ଦେଖିଲୁ ଯେ ସେ ଭାଇଙ୍କର 80% ଡିଜାବିଲିଟି ସାର୍ଟିଫିକେଟ୍ ଅଛି ଏବଂ ସେ ଆମେ ନିଜେ ବି ଆଖିରେ ଦେଖିଲୁ ଯେ ତାଙ୍କର ପରିସ୍ଥିତି ଅସମ୍ଭାଳ। ଏଇ ପରିସ୍ଥିତି ଦେଖିବା ପରିବର୍ତ୍ତେ ଆମେ ଆସି ଦେଖିଲୁ ଯେ ସେ ବିଭିନ୍ନ ଜାଗାକୁ ଯାଇ ବିଭିନ୍ନ ଅଫିସରଙ୍କୁ କହି କିଛି ତାଙ୍କର ଫଳ ହେଉନାହିଁ। ଏଣୁ ସରକାରଙ୍କୁ ଅନୁରୋଧ ସେ କରିଛନ୍ତି ଯେ ତାଙ୍କର କୌଣସି ଗୋଟିଏ ଭତ୍ତା ହେବା ପାଇଁ ଅନୁରୋଧ କରିଛନ୍ତି। ହିନ୍ଦୋଳରୁ ନିମାଇଁ ଚରଣ ସାମଲ, ଦୁର୍ନୀତି ଲାଇଭ୍।